ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଜୀବବିଜ୍ଞାନର ଏହି କାଳାଂଶକୁ ସ୍ୱାଗତ। ଏହି କାଳାଂଶରେ ଆମେ ସଂସକ୍ତି ତତ୍ତ୍ୱ ବିଷୟରେ ପଢ଼ିବା। ସଂସକ୍ତି ତତ୍ତ୍ୱ ବିଷୟରେ ପଢ଼ିବା ପୂର୍ବରୁ ପୂର୍ବ ଦୁଇଟି ଥିଓରି ବିଷୟରେ ଆମେ ଥରେ ଆଲୋଚନା କରିଦେବା। ପୂର୍ବ ଥିଓରିରେ ଆମେ ପଢ଼ିଥିଲେ କୈଶିକ ଆକର୍ଷଣ ପଢ଼ିଥିଲେ, ଆଉ ଗୋଟେ ମୂଳଜ ଚାପ ପଢ଼ିଥିଲେ। କୈଶିକ ଆକର୍ଷଣ କ୍ଷେତ୍ରରେ ଆମେ କ'ଣ ପଢ଼ିଲେ? କୈଶିକ ନଳୀ ଦ୍ୱାରା କୈଶିକ ଆକର୍ଷଣ ଆଉ ଜଳର କ'ଣ ଉଚ୍ଚ ପୃଷ୍ଠତନ କାରଣରୁ ବା ସର୍ଫେସ୍ ଟେନସନ୍ କାରଣରୁ କ'ଣ ହୁଏ? ଆମର ଜଳ କୈଶିକ ନଳୀ ଦେଇ ଉପରକୁ ଉଠିଥାଏ। କୈଶିକ ନଳୀର ବ୍ୟାସ ଯେତେ ସାନ ହୁଏ, ଜଳ ସେତେ ଉପରକୁ ଉଠିପାରେ। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ ରହିଲା ଯେ କୈଶିକ ନଳୀର ବ୍ୟାସ ଯେତେ ସାନ ହେଉ କେଜାଣି, କିନ୍ତୁ କ'ଣ ହୁଏ, ଆମର କୈଶିକ ଆକର୍ଷଣ ଯୋଗୁଁ ମ୍ୟାକ୍ସିମମ୍ ଆମର 10 ମିଟର ଉଚ୍ଚତା ପର୍ଯ୍ୟନ୍ତ ଜଳ ଉପରକୁ ଉଠିପାରେ। ଅର୍ଥାତ୍ ଏହା ମଧ୍ୟମ ଧରଣର ଗଛ କ୍ଷେତ୍ରରେ ହୋଇପାରେ, ମଧ୍ୟମ ଧରଣର ଉଦ୍ଭିଦ କ୍ଷେତ୍ରରେ ଏହିପରି ଥିଓରି କାମ କରିପାରେ, କିନ୍ତୁ ଅତ୍ୟଧିକ ଉଚ୍ଚ ଉଦ୍ଭିଦ କ୍ଷେତ୍ରରେ ଏପରି ଥିଓରି କାମ କରେ ନାହିଁ। ଏବେ ଯଦି ଏବେ ଆସିବା ଆମେ ମୂଳଜ ଚାପ କ୍ଷେତ୍ରରେ, କିଛି ବୈଜ୍ଞାନିକମାନେ କହିଥିଲେ ଯେ କ'ଣ ମୂଳଜ ଚାପ କାରଣରୁ କ'ଣ ହୋଇଥାଏ, ଆମର ଜଳର ଉର୍ଦ୍ଧ୍ୱ ପରିବହନ ହୁଏ। କିନ୍ତୁ ସିଦ୍ଧାନ୍ତ ଏହା ବାହାରିଲା ଯେ ଯଦି ଆମର କ'ଣ ଜଳର ଉର୍ଦ୍ଧ୍ୱ ପରିବହନ ମୂଳଜ ଚାପ ଦ୍ୱାରା ହୋଇଥାଏ, ତାହେଲେ ଜଳରେ ଯେତେବେଳେ କି ଉଦ୍ଭିଦର ଉଚ୍ଛେଦନ ଚାପ, ଉଚ୍ଛେଦନର ମାତ୍ରା ଅଧିକ ଥାଏ, ସେତେବେଳେ ମୂଳଜ ଚାପ ଅଧିକ ହେବା କଥା। କିନ୍ତୁ ସେପରି କିଛି ଦେଖାଯାଏ ନାହିଁ। ଅର୍ଥାତ୍ ମୂଳଜ ଚାପ ଉର୍ଦ୍ଧ୍ୱ ପରିବହନ ଭିତରେ କୌଣସି ସମ୍ପର୍କ ନାହିଁ। ମୂଳଜ ଚାପ ଉର୍ଦ୍ଧ୍ୱ ପରିବହନ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ଏବେ ତେଣୁ ଆମେ ଆସିଲେ ଥାର୍ଡ଼ ଥିଓରିକୁ। ଯେହେତୁ ଆମର ଫାର୍ଷ୍ଟ ଥିଓରି ଆଉ ସେକେଣ୍ଡ ଥିଓରି ପୁରା ଆମର କ'ଣ କରିପାରିଲାନି, ଜଳର ପରିବହନକୁ ସାଟିସ୍ଫାଏ କରିପାରିଲାନି, ଜଳର ପରିବହନ ତା ଦ୍ୱାରା ସମ୍ଭବପର ହେଇପାରିଲାନି ସମ୍ପୂର୍ଣ୍ଣ ଭାବରେ। ତେଣୁ ସଂସକ୍ତି ତତ୍ତ୍ୱ ଭଳି ଗୋଟେ ତତ୍ତ୍ୱ ଆସିଲା। ଜଳର ଶୋଷଣ ମୁଖ୍ୟତଃ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ସଂଘଟିତ ହୋଇଥାଏ। ଏହି ପ୍ରକ୍ରିୟା ହେତୁ ପତ୍ରରୁ ବହୁ ପରିମାଣର ଜଳ କ୍ଷୟ ହୁଏ। ଜଳ କ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। କ'ଣ କହିଲା? ଜଳର ଶୋଷଣ ମୁଖ୍ୟତଃ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଏଇଟା ଆମେ ଆଗରୁ ବି ଟିକେ ପଢ଼ିଛେ ଯେ ଜଳର ଶୋଷଣ ଆମର ଉଚ୍ଛେଦନ କାରଣରୁ ହୋଇଥାଏ। ଉଚ୍ଛେଦନ ପ୍ରକ୍ରିୟା କ'ଣ? ଯାହା ମାଧ୍ୟମରେ କି ଆମର କ'ଣ ଉଦ୍ଭିଦରେ ଯେଉଁ କ'ଣ ଥାଏ, ଏକ୍ସଟ୍ରା ଜଳ ଥାଏ, ସେଇ ଏକ୍ସଟ୍ରା ଜଳ କ'ଣ ହୁଏ, ମୋଚିତ ହୋଇକି ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଆକାରରେ ନିର୍ଗତ ହୋଇଯାଏ। ଆକୁ ଉଚ୍ଛେଦନ ପ୍ରକ୍ରିୟା ବୋଲି କୁହାଯାଏ। ଆଉ ସେଇ କାରଣରୁ ଯେତେବେଳେ ଜଳ କ'ଣ ହେଲା, ଜଳୀୟ ବାଷ୍ପ ହେଇକି ପଳେଇଲା, ଜଳ ସେଠିର ଜଳର ଅଭାବକୁ ପୂରଣ କରିବା ପାଇଁ ଆମର କ'ଣ ହୁଏ, ଜଳର କ'ଣ ହୁଏ, ଉର୍ଦ୍ଧ୍ୱ ପରିବହନ ଦେଖାଯାଏ। ଏବେ ନେକ୍ସଟକୁ ଯିବା। ସେଇ ବିଷୟକୁ ନେଇକି ଆମର ସଂସକ୍ତି ତତ୍ତ୍ୱ ଦେଇଛି ଯେ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ଆମର କ'ଣ ହୁଏ, ଜଳରେ ଶୋଷଣ ସମ୍ଭବ ହୋଇଥାଏ, ଜଳର ଶୋଷଣ ସମ୍ଭବ ହୁଏ। ଏହି ପ୍ରକ୍ରିୟା ହେତୁ, ଭଲ କରି ଆମେ ଗୋଟେ ଗୋଟେ ଷ୍ଟେପ୍ ବୁଝିବା। ଏହି ପ୍ରକ୍ରିୟା ହେତୁ ପତ୍ରରୁ ବହୁ ପରିମାଣର ଜଳ କ୍ଷୟ ହୁଏ। ଉଚ୍ଛେଦନ ପ୍ରକ୍ରିୟା ଯୋଗୁଁ, ଉଚ୍ଛେଦନ ପ୍ରକ୍ରିୟା ଯେହେତୁ ପତ୍ରର ସ୍ତୋମ ମାଧ୍ୟମରେ ହୋଇଥାଏ, ତେଣୁ କ'ଣ ହୁଏ, ଏହି ପ୍ରକ୍ରିୟା ଯୋଗୁଁ ପତ୍ରରୁ ବହୁ ପରିମାଣର ଜଳ କ୍ଷୟ ହୁଏ। ଯେତେବେଳେ ପତ୍ରରୁ ବହୁ ପରିମାଣର ଜଳ କ୍ଷୟ ହୁଏ, ପତ୍ରର ଯେଉଁ ଫଳକ ରହିଛି, ଫଳକ କାହାକୁ କୁହାଯାଏ? ପତ୍ରର ଯେଉଁ ସ୍ଥାନ ରହିଛି ନା ନାହିଁ, ସେଟା ପତ୍ର ଫଳକ। ଏ ପତ୍ର ଫଳକରୁ କ'ଣ ହୁଏ, ଆମର ଜଳ କ'ଣ ହେଇଯାଏ, ସରିଯାଏ। ସରିଯିବା କାରଣରୁ ବିସରଣ ଚାପ ଏଠି କମିଯାଏ। ଓକେ, ନେକ୍ସଟ ଆମେ ଯିବା। ତେଣୁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ର ଫଳକକୁ ଗତି କରେ। ଯେତେବେଳେ ପତ୍ରର ଫଳକରେ ଆମର କ'ଣ ହୁଏ, ବିସରଣ ଚାପ କମିଯାଏ, ସେତେବେଳେ କ'ଣ ଉଚ୍ଚ ଚାପରୁ ନିମ୍ନ ଚାପକୁ ଜଳ ଗତି କରେ। ଜଳ କ'ଣ ହୁଏ, ଶିରା ପ୍ରଶିରାରୁ ଆସିକି ପତ୍ରର ଫଳକ ନିକଟରେ ଜଳ ଆସିକି ପହଞ୍ଚେ। ବୁଝିଲା? ନେକ୍ସଟ ଆମେ ଯିବା ପତ୍ର ଫଳକ ଶିରା ପ୍ରଶିରାରେ ଫଳରେ କ'ଣ ହୁଏ, ଯେତେବେଳେ ଶିରା ପ୍ରଶିରାରୁ ଜଳ କ'ଣ ହୁଏ, ବିସରଣ ଚାପ ମାନେ ଶିରା ପ୍ରଶିରାରୁ ଜଳ ଯେତେବେଳେ ପତ୍ର ଫଳକକୁ ଗତି କରେ, ସେତେବେଳେ ପତ୍ର ଫଳକ ଶିରା ପ୍ରଶିରାରେ କ'ଣ ହୁଏ, ଆମର ଜଳର ବିସରଣ ଚାପ କମିଯାଏ। ଫାଷ୍ଟରୁ ଦେଖିକି ଆସିବା ଆମର କ'ଣ ହେଇଥାଏ ଯେ ଉଚ୍ଛେଦନ ପ୍ରକ୍ରିୟା କାରଣରୁ ଜଳ ପତ୍ରରୁ କ୍ଷୟ ହୁଏ। ପତ୍ର ଫଳକରୁ ଯେତେବେଳେ ଜଳ କ୍ଷୟ ହୋଇଯାଏ, ସେତେବେଳେ ପତ୍ରର ଶିରା ପ୍ରଶିରାରୁ କ'ଣ ହୁଏ, ଜଳ ପତ୍ର ଫଳକକୁ ଗତି କରେ। ଏବେ ପତ୍ର ଫଳକରେ ବିସରଣ ଚାପ କମିଗଲା। ଉଭୟ ପତ୍ର ଫଳକ ଆଉ ଶିରା ପ୍ରଶିରାକୁ ପୁନର୍ବାର କ'ଣ ପୂର୍ବାବସ୍ଥାକୁ ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସ୍ୟୁରୁ ପତ୍ରର ଶିରା ପ୍ରଶିରାକୁ ଗତି କରେ। ଏବେ କ'ଣ ହୁଏ, ପତ୍ର ସରିଲା, ପତ୍ରର ଶିରା ପ୍ରଶିରା ସରିଲା, ଦୁଇଟା ଯାକ ଯେତେବେଳେ ବିସରଣ ଚାପ କମିଯାଇଛି, ସେତେବେଳେ କ'ଣ ହୁଏ, ଆମେ ଜାଣିଛେ ବିସରଣ ପ୍ରକ୍ରିୟା ଉଚ୍ଚ ଚାପରୁ ନିମ୍ନ ଚାପକୁ ଆସେ। ତ ବିସରଣ ପ୍ରକ୍ରିୟାରେ କାଣ୍ଡରେ ଯେଉଁ ଜାଇଲେମ୍ ରହିଛି, ଏଇ ଜାଇଲେମ୍ ଟିସ୍ୟୁରୁ କ'ଣ ହୁଏ, ପତ୍ରର ଶିରା ପ୍ରଶିରାକୁ ଆମର ଜଳ ଗତି କରେ। କାଣ୍ଡରେ ଥିବା ଜାଇଲେମ୍ରେ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ପୁଣି କ'ଣ ହେଇଥାଏ ନା, କାଣ୍ଡରେ ମଧ୍ୟ ଜଳ କମିଯାଇଥାଏ ନା ଆଉ ବିଷଣ୍ଣ ଚାପ କମିଯାଇଥାଏ ନା, କିନ୍ତୁ ତାକୁ ଅକ୍ଷୁଣ୍ଣ ରଖିବାର ଅଛି। ଆଉ ଆମେ ଜାଣିଛେ ଯେ ଜାଇଲେମ୍ ମଧ୍ୟ ଦେଇକି ଜଳର ପରିବହନ ଗୋଟେ ନିରବିଚ୍ଛିନ୍ନ ପ୍ରକ୍ରିୟା। ତେଣୁ ସେ ଧାରାକୁ ଅକ୍ଷୁଣ୍ଣ ରଖିବା ପାଇଁ, ଧାରାକୁ ନିରବିଚ୍ଛିନ୍ନ ରଖିବା ପାଇଁ ଜଳ କ'ଣ ହୁଏ? ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ମୂଳରୁ ଶୋଷିତ ହୋଇକି କାଣ୍ଡ ଯାଏଁ ଆସେ। ଅର୍ଥାତ୍ ପତ୍ରପୃଷ୍ଠରେ ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ। କ'ଣ କହିଲା ସେ? ଆଉ ଥରେ ଭଲରେ ଦେଖିବା। ପତ୍ରପୃଷ୍ଠରେ କ'ଣ ହୁଏ? ଉଚ୍ଛେଦନ ଜନିତ ଗୋଟେ ଆକର୍ଷଣ ସୃଷ୍ଟି ହୁଏ। ଆକୁ ଉଚ୍ଛେଦନ ଜନିତ ଆକର୍ଷଣ କ'ଣ ପାଇଁ କୁହାଗଲା? କାରଣ ଏହି ଆକର୍ଷଣ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହୋଇଥାଏ। ତେଣୁ ଏହି ଆକର୍ଷଣ କାରଣରୁ ହିଁ କ'ଣ ହେଇଥାଏ? ପତ୍ରରୁ ମୂଳ ପର୍ଯ୍ୟନ୍ତ ଜଳ ନିରବିଚ୍ଛିନ୍ନ ଭାବରେ ପରିବାହିତ ହୁଏ। ଜଳର ଏହି ଧାରାକୁ, ଏଇ ଯେଉଁ ନିରବିଚ୍ଛିନ୍ନ ଭାବରେ ଜଳ ପ୍ରବାହିତ ହୁଏ, ଏହାକୁ ଉଚ୍ଛେଦନର ସ୍ରୋତ ବୋଲି କୁହାଯାଏ। ଏହି ଧାରା କ'ଣ ହେଇଥାଏ? ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ। ଏଇଟା ଗୋଟେ କୋଶ୍ଚିନ୍ ଆସିଥାଉଛି, ଉଚ୍ଛେଦନର ସ୍ରୋତ କାହାକୁ କୁହାଯାଏ ଆଉ କେଉଁ କାରଣ ଯୋଗୁଁ ଏହା କ'ଣ ହେଇନଥାଏ, ଛିନ୍ନ ହୋଇନଥାଏ। କ'ଣ କ'ଣ ଦୁଇଟି କାରଣ ରହିଲା? ଗୋଟେ ରହିଲା, ଅତି ସୂକ୍ଷ୍ମ ନଳୀ ମଧ୍ୟରେ ଜଳ ଅଣୁ ଗୁଡ଼ିକ ମଧ୍ୟରେ ରହିଥିବା ସଂଶକ୍ତି ବଳ ଅଧିକ ଥାଏ। ଯେଉଁ ସୂକ୍ଷ୍ମ ନଳୀ ରହିଥାଏ, ସୂକ୍ଷ୍ମ ନଳୀ ମାନେ ଜାଇଲେମ୍ର ନଳୀ ରହିଥାଏ, ଏଇ ଜାଇଲେମ୍ ନଳୀ ମଧ୍ୟରେ ଯେଉଁ ଜଳ ରହିଥାଏ, ଏଇ ଜଳ ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ। ଏହାକୁ ସଂଶକ୍ତି ବଳ ବୋଲି କୁହାଯାଏ। ତାକୁ ଛାଡ଼ି ଦେଇକି ଦ୍ୱିତୀୟ ସେକେଣ୍ଡ ପଏଣ୍ଟ ଯଦି ଆସିବା, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ। ଯା ଜଳ ଯେଉଁ ଜାଇଲେମ୍ ନଳୀ ଭିତରେ ଆମର ଜଳ ପ୍ରବାହିତ ହୋଇକି ଆସୁଥାଏ, ଏଇ ଜଳ ଆଉ ଜାଇଲେମ୍ର ଭିତ୍ତି ମାନେ ଜାଇଲେମ୍ର କାନ୍ଥ ଯେଉଁ କହିପାରିବା, ସେମାନଙ୍କ ମଧ୍ୟରେ ସଂଲଗ୍ନ ବଳ ଅଧିକ ଥାଏ, ଯେଉଁ କାରଣରୁ କି ଜଳ ସବୁବେଳେ କ'ଣ ହୁଏ? ଜାଇଲେମ୍ର ଭିତ୍ତି ସହିତ ଲାଗି ରହେ। ଏହା ଥରେ ଲାଗି ରହିଲେ ସେଥିରୁ ସହଜରେ ଛାଡ଼ିଯାଏ ନାହିଁ। ଜଳ ଯେତେବେଳେ କି ଉପରକୁ ଗତି କରେ ଆମର ଜାଇଲେମ୍ ନଳୀ ଦେଇକି, ସେତେବେଳେ ଜାଇଲେମ୍ ନଳୀ ଆଉ ଜଳ ମଧ୍ୟରେ ଆକର୍ଷଣ ବଳ କାରଣରୁ, ସଂଲଗ୍ନ ବଳ କାରଣରୁ ଜଳ ସର୍ବଦା ଜାଇଲେମ୍ର ନଳୀ ସହିତ ଲାଗି ରୁହେ। ଆଉ ସହଜରେ ଏଇଟା ଥରେ ଲାଗିଗଲେ ଜାଇଲେମ୍ର ଭିତ୍ତି ସହିତ, ଜାଇଲେମ୍ର କାନ୍ଥ ସହିତ, ସେ ଆଉ ସହଜରେ ଛାଡ଼ିଯାଏ ନାହିଁ। ଏଇ କାରଣରୁ କ'ଣ ହୁଏ? ଏଇ ଦୁଇଟି କାରଣରୁ ଜଳ ଆମର ଜାଇଲେମ୍ ଦେଇକି ନିରବିଚ୍ଛିନ୍ନ ଭାବରେ ଉପରକୁ ଗତି କରିପାରେ। ଆଉ ଏଇ ନିରବିଚ୍ଛିନ୍ନ ଧାରାକୁ ଆମର କ'ଣ ଉଚ୍ଛେଦନ ଧାରା ବା ଉଚ୍ଛେଦନ ସ୍ରୋତ ବୋଲି କୁହାଯାଏ। ଓକେ, ନେକ୍ସଟ କହିଲା, ଉଦ୍ଭିଦରେ ଜଳର ପରିବହନକୁ ବ୍ୟାଖ୍ୟା କରିବା ପାଇଁ ବର୍ଣ୍ଣିତ ହୋଇଥିବା ତିନି ଗୋଟି ତତ୍ତ୍ୱ ମଧ୍ୟରୁ କୌଣସି ଗୋଟିଏ ପର୍ଯ୍ୟାପ୍ତ ବା ସମ୍ପୂର୍ଣ୍ଣ ତ୍ରୁଟି ରହିତ ନୁହେଁ। ଏ ଯେଉଁ ତିନିଟା ଯାକ ତତ୍ତ୍ୱ ଆମେ ପଢ଼ିଲେ, ତିନିଟା ଯାକ ତତ୍ତ୍ୱ ମଧ୍ୟରୁ କେଉଁ ଗୋଟେ ବି ଆମର କ'ଣ ପର୍ଯ୍ୟାପ୍ତ ନୁହେଁ କିମ୍ବା ସମ୍ପୂର୍ଣ୍ଣ ତ୍ରୁଟି ରହିତ ମାନେ କରେକ୍ଟ ନୁହେଁ। କେବଳ ଏତିକି କୁହାଯାଇପାରେ ଯେ କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ବଳ, ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦରେ ଜଳ ଓ ପୋଷକର ପରିବହନ ହୋଇଥାଏ। ଆମେ କହିପାରିବା ଯେ କେଉଁ କ୍ଷେତ୍ରରେ କୌଶିକ ଆକର୍ଷଣ କାମ ଦେଇପାରେ, କେଉଁ କ୍ଷେତ୍ରରେ ମୂଳଜ ଚାପ କାମ ଦେଉଥିବ, କେଉଁ କ୍ଷେତ୍ରରେ ସଂଶକ୍ତି ବଳ କାମ ଦେଉଥିବ, କେଉଁ କ୍ଷେତ୍ରରେ ସଂଲଗ୍ନ ବଳ କାମ ଦେଉଥିବ। କିନ୍ତୁ ଆମେ ଏଥିରୁ ଜାଣିପାରିଲେ ଯେ ଚାରିଟା ଯାକ ଥିଓରିର ମିଶ୍ରଣରେ ଆମର ଉଦ୍ଭିଦରେ ଜଳ ଆଉ ପୋଷକ ପରିବହନର ପୋଷକର ପରିବହନ ସମ୍ଭବପର ହୋଇଥାଏ। ବୁଝାପଡ଼ିଲା? ଆଉ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଜଳର ଯେଉଁ ଉଦ୍ଭିଦରେ ଜଳର ପରିବହନ ବିଷୟରେ ଯେଉଁ ପରୀକ୍ଷଣଟି ଦେଇଛି, ସେଇଟା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ସମସ୍ତେ କ୍ଲାସ୍ରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। କମେଣ୍ଟ ସେକ୍ସନରେ ମୁଁ କେତୋଟି କୋଶ୍ଚିନ୍ ଦେଇ ଦେଇଥିବି, ସେ କୋଶ୍ଚିନ୍ର ଉତ୍ତର ଲେଖିଥିବ। ଆଚ୍ଛା, ମୁଁ ତୁମକୁ ଗୋଟେ କୋଶ୍ଚିନ୍ ପଚାରୁଛି। କାଲି ତୁମକୁ କେତୋଟି କୋଶ୍ଚିନ୍ ଦିଆଯାଇଥିଲା ଖାତାରେ ଲେଖିବା ପାଇଁ, ସେ କୋଶ୍ଚିନ୍ ଗୁଡ଼ିକ ଲେଖିଛ କି ନାହିଁ ମୋତେ କମେଣ୍ଟ ସେକ୍ସନରେ ଫଟାଫଟ ଜଣାଅ। କୋଶ୍ଚିନ୍ ଆଉ ଉତ୍ତର ଦିଆଯାଇଥିଲା, ତାକୁ ଖାତାରେ ଲିପିବଦ୍ଧ କରି ରଖିଛ କି ନାହିଁ ମୋତେ ୟେସ୍ ବୋଲି ଜଣାଅ। ଓକେ, ସମସ୍ତେ କ୍ଲାସ୍ରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।